ହାଏ ସାଙ୍ଗମାନେ, ଟିକେ ଯିବା ଦାଣ୍ଡ ଆଡ଼ୁ ବୁଲି ଆସିବା। ସେଠି ପିଲାମାନେ କ'ଣ କରୁଛନ୍ତି ହାଲଚାଲ, ସେମାନଙ୍କ ବିଷୟରେ ଟିକେ ଜାଣିବା, ଦେଖିବା। ଏଇଠି ଆମର ଦାଣ୍ଡ ସାଇଡ଼ରେ ଖାଲି କଥାବାର୍ତ୍ତା ହେଉଛନ୍ତି। କ'ଣ କଥା ହେଉଛନ୍ତି ଟିକେ ଶୁଣିବା। କୁଆଡ଼େ ଯିବା? କୁଆଡ଼େ ଯିବା? ମାଛ ଧରିବାକୁ?
ଶିଳ୍ପଟ ମୋବାଇଲ ପାଇଁ।
କୁଆଡ଼େ?
ଶିଳ୍ପଟ ମାଛ ପାଇଁ ଆଉ।
ମାଛ ପାଇଁ ଧରିବାକୁ ଯିବା ତ? କେତେବେଳକୁ ଯିବା?
9:30ରେ ଯିବା।
କ'ଣ ଆଉ କିଛି କାମ ଧନ୍ଦା ନାହିଁ, ଖାଲି ମାଛ ଧରା ହବ?
ଆଉ କ'ଣ, ପେଟ ତ ପୋଷ ନାହିଁ ଦୋଷ।
ଆମର ଲାଜଉଛନ୍ତି। କ'ଣ ବଣ୍ଟିବାକୁ କହିବେ, କୁହନ୍ତୁ ଟିକେ। ପାଠ ପଢୁଛ ନା ନାଇଁ? ସେମିତି ହୁଅନ୍ତୁନି। ଆଚ୍ଛା, ଏଠି ଜଣେ ଆମର ଭାଇ ବସିଛନ୍ତି, ବହୁତ ମାନେ ମାଛ ଧରିବାରେ ପ୍ରଖର। ଆଉ କୋଉ କଥା ଆଲୋଚନା କରିବା କୁହ? ଏଇ ସାଙ୍ଗମାନେ, ଚାଲ ଯିବା ଟିକେ ଛକ ଆଡ଼ୁ ବୁଲିକି ଆସିବା ମାଛ ଫାଛ ନେଇକି। ତ ଏବେ ଆସି ପହଞ୍ଚିଛି ଆଉ ମାଛ କାଟିବାକୁ ବରାଦ ଦେଇଛି। ମାଛ ବି କଟା ଚାଲିଛି। ଶୀଘ୍ର ଶୀଘ୍ର ଏଠୁ ଯିବାକୁ ପଡ଼ିବ, ବର୍ଷା ବି ଆସିଲାଣି। ଏଇ ଘରେ ତାପରେ ଦେଖିବା କ'ଣ ହେଉଛି। କେତେ ଅଛି ଯେ? ଗୋଟେରେ ଯାହା ହବ ମାରିଦିଅ। ଟିକେ ଜଲ୍ଦି ଦିଅ, ବର୍ଷା ଆଇଲାଣି।
ବର୍ଷା ତ ଟାଇମ କେତେବେଳେ?
ଅନ୍ଧାର ବି ପଡ଼ିଯିବ। ଏଇ ଏଇ, ଯା। ତ ଏବେ ଚାଲ ଯିବା ଘରକୁ। ବେଳ ବି ବୁଡ଼ିଗଲାଣି, ବର୍ଷା ବି ଆଇଲାଣି। ଶୀଘ୍ର ଶୀଘ୍ର ଚାଲ ଯିବା, ତାପରେ ଦେଖିବା କ'ଣ ହେଉଛି। ଏବେ ଆସିକି ପହଞ୍ଚିଲି। ତା ଭଜା ରେଡ଼ି ହେଇଯାଇଛି, ଚାଇଁ ପଖାଳକୁ ମାଛ ଭଜା। ଚାଲ ଖାଇବା। ଇଏ ହେଉଛି ଗରମ ଚାଇଁ ପଖାଳ, ମାଛ ଭଜା, ପିଆଜ ଆଉ ଲେମ୍ବୁ ଲଙ୍କା ଅଛି ଏଥିରେ। ଲେମ୍ବୁ ଟିକେ ଭାଙ୍ଗିଦେବା ଭାତରେ, ତାପରେ କଞ୍ଚା ଲଙ୍କା ବି ଗୋଟେ ଭାଙ୍ଗିଦେବା। ଲୁଣ ଟିକେ ପକେଇଦେଲି। ତାପରେ ଏଠି ଲେମ୍ବୁ କଞ୍ଚା ଲଙ୍କା ଟିକେ ପାଗ କରିଦେବା। ଏବେ ଖାଇବା।
ବାବା। ଆଉ ଭାତ ଖାଇବୁ କି?
ମୋବାଇଲ ମୋବାଇଲ।
କାହିଁ ତୁ ମୋବାଇଲ କେତେ ଦିଅ?
ତାକୁ ଡେଇଁ ଡେଇଁକି ବାଲି ପକେଇଦିଏ, ତାପରେ ନେଇକି ଘରେ ଘୋଡ଼େଇ ଦିଏ।